ଏଇଟା ହେଲା 19 ଅକ୍ଟୋବର ଭିଡ଼ିଓ। ମୁଁ ନା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ହେଉଥିବା ଖେଳ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଥିଲି, କାହିଁକି ନା ରୋହିତ ଶର୍ମା ଆଉ ବିରାଟ କୋହଲି ବହୁତ ଦିନ ପରେ ଫିଲ୍ଡକୁ ଆସୁଛନ୍ତି। ଆଉ ମୁଁ ଖାଲି ଫୋନକୁ ଅନ୍ କରିକି ଦେଖୁଥାଏ କେତେବେଳେ 9:30 ହବ। ଦେନ୍ 9:30 ହେଲା ପରେ ମୁଁ ବସି ପଡ଼ିଲି ଜିଓ ଷ୍ଟାର ଅନ୍ କରି। ଟସ୍ ପଡ଼ିଲା, ସେଥିରେ ଇଣ୍ଡିଆ ହାରିଗଲା ଆଉ ଅଷ୍ଟ୍ରେଲିଆ ଜିତିକି ସେ ବୋଲିଂ ନେଲା। ସାଙ୍ଗମାନେ, ଆନିମେ ବାୟା ତ ଦେଖିଥିବେ, ହେଲେ ନବୀନା ଭଳିଆ ଦେଖିନଥିବେ। ସିଏ ଆନିମେ ଡାଉନଲୋଡ କରିବ ବୋଲି ମତେ 5 କିଲୋମିଟର ଖଣ୍ଡେ ଆଣିଛି, କାହିଁକି ନା ଏଠି ଭଲ 5G ପାଏ। ଆଉ ସେ ସେଠି 60 70ଟା ଖଣ୍ଡେ ଡାଉନଲୋଡ କରିକି ଘରକୁ ଯିବ। ଏବେ ଖେଳ ଷ୍ଟାର୍ଟ ହେଇଯିବ। ସିଏ ତ ତାର ଆନିମେ ଡାଉନଲୋଡ କରିବ, ମୁଁ ମୋର ମ୍ୟାଚ୍ ଦେଖିବି। ରୋହିତ ଶର୍ମା ଓପନିଂ ଆସିଲା ଆଉ ମୁଁ ତ ତାକୁ କମ୍ କ୍ୱାଲିଟିରେ ଦେଖିପାରିନି, ସେଥିପାଇଁ ମୁଁ କ୍ୱାଲିଟି ଲଗେଇଦେଲି 1080। ରୋହିତ ଶର୍ମା ଆଉ ଗିଲ୍କୁ ଭଲ ଷ୍ଟାର୍ଟ ମିଳିଥିଲା ଆଉ ରୋହିତ ବ୍ୟାଟରୁ ଗୋଟେ ଚୌକା ବି ଆସିଲା, ଯୋଉଟା ଦେଖିକି ମତେ ବହୁତ ହି ଖୁସି ଲାଗିଲା। ମିଚେଲ ଷ୍ଟାର୍କର ଓଭର ସରିଲା, ତାପରେ ହାଜେଲଉଡ ଆସିଲା, ସିଏ ରୋହିତ ଶର୍ମାକୁ ଆଉଟ୍ କରିଦେଲା। ତାପରେ ଆମର ଚିକୁ ଭାଇ ଫିଲ୍ଡକୁ ଏଣ୍ଟ୍ରି କଲେ। ଭାବିଲି ତାଙ୍କର କିଛି ମାଡ଼ ଦେଖିବି, ହେଲେ ସିଏ ବି ଜଲ୍ଦି ଆଉଟ୍ ହେଇଗଲେ। ହଉ ଛାଡ଼ ସେ କଥା, ଆଉ ଖେଳ ଦେଖିକି କିଛି ଲାଭ ନାହିଁ। ମୁଁ ତ ଖେଳ ଦେଖୁଥିଲି ଏଇ ଦି ଜଣ ପାଇଁ। ଏଇ ଦି ଜଣ ତ ଆଉଟ୍ ହେଇଗଲା, ଆଉ କିଏ ଖେଳ ଦେଖିବ? ନବୀନାର ବି ସବୁ ଆନିମେ ଡାଉନଲୋଡ ହେଇଗଲା। ଏବେ ଆମେ ବାହାରି ଯିବୁ ଘରକୁ। ମୋ ବ୍ଲଗ ଦେଖିଲା ବେଳେ ଆପଣମାନଙ୍କୁ ବୋରିଂ ଲାଗୁଥାଇପାରେ, ସେଥିପାଇଁ ମୁଁ ନେଇ ପଳେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ସେଇ କ୍ୱେଶ୍ଚିନ୍ଟା ହେଲା, ରୋହିତ ଶର୍ମାର ନିକନେମ୍ କ'ଣ? ଯଦି ଜାଣିଛ, କମେଣ୍ଟ ବକ୍ସରେ କହିବ। ରହିଲି, ଜୟ ଜଗନ୍ନାଥ।